ମୋଦିଙ୍କ ବିକାଶ ଯାତ୍ରାରେ ସାମିଲ ହୋଇଛି ସମ୍ବଲପୁର।
ବର୍ତ୍ତମାନ ପ୍ରଧାନ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିକୁ ଆମେ ବହୁତ ଖୁସି, କିନ୍ତୁ ଆମେ ପୁନର୍ବାର ବି ଚାହୁଁଛୁ ସେମାନେ ସେ ପ୍ରଧାନମନ୍ତ୍ରୀ ହେଲେ ଆମେ ଆମ ଗାଁର, ଆମ ପଞ୍ଚାୟତର ଆହୁରି ଡେଭଲପ୍ ହେବ ଏବଂ ଆମ ଓଡ଼ିଶାର ବି ଡେଭଲପ୍ ହେବ।
ପକ୍କା ଘରର ସ୍ୱପ୍ନ ହୋଇଛି ସାକାର। ଘରେ ଘରେ ଶୌଚାଳୟ କରି ସ୍ୱଚ୍ଛ ଭାରତ ଦିଗରେ ଆଗଉଛି ସମ୍ବଲପୁର। ଜନ ଔଷଧିର ସୁଲଭ ଔଷଧ ସର୍ବସାଧାରଣଙ୍କୁ ନିରୋଗ ରହିବାରେ ସହାୟକ ହୋଇଛି। ମା ଏବଂ ଶିଶୁମାନଙ୍କର ପୋଷଣରେ ଆସିଛି ଉନ୍ନତି। ଉଜ୍ଜଳା ଯୋଜନା ହେଉ ବା ଜଳ ଜୀବନ ମିଶନ, ମହିଳାମାନଙ୍କୁ ଭେଟି ଦେଇଛି ନୂଆ ଜୀବନଶୈଳୀ। ମୋଦିଙ୍କ ଗ୍ୟାରେଣ୍ଟିରେ ସମ୍ବଲପୁର ଆଗେଇଛି ବିକାଶର ସିଡ଼ିରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ସ୍ଥାନରେ 1,32,337 ଏବଂ ସହର ସ୍ଥାନରେ 15,774 ବାସହୀନ ପରିବାରକୁ ମିଳିଛି ମୁଣ୍ଡ ଉପରେ ଛାତ।
ଆଗ ଘର ନାହିଁ, ଦ୍ୱାର ନାହିଁ ଯେ କେତେ ଅସୁବିଧାରେ ଥିଲୁ। ଏଇଟା ସରକାର ଘର ଦେଲା, ଏଇଟା ସୁବିଧାରେ ଅଛୁ।
ମାଟି ଘର ଥିଲା ବେଲେ, କପଡ଼ା ଘର ଥିଲା, ଟିକେ ପାଣିର ବହୁତ ଅସୁବିଧା, ବର୍ଷା ପଡ଼ିଲେ ଅସୁବିଧା ହଉଥିଲା। ଏବେ ଭଲରେ ଅଛି। ଏବେ ତ ଅସୁବିଧା ନାହିଁ ଛାତ ଘର ହେଲା ପରେ।
ସ୍ୱଚ୍ଛ ଭାରତ ମିଶନରେ ସମ୍ବଲପୁରରେ 4,80,880ଟି ଶୌଚାଳୟ ନିର୍ମାଣ ହୋଇଛି। ସମ୍ବଲପୁରରେ 30ଟି ଜନ ଔଷଧି କେନ୍ଦ୍ର ରହିଛି, ଯାହାଦ୍ୱାରା ଅତି କମ୍ ମୂଲ୍ୟରେ ସମସ୍ତଙ୍କୁ ସବୁ ପ୍ରକାରର ଔଷଧ ଅତି ସୁବିଧାରେ ଉପଲବ୍ଧ ହୋଇପାରୁଛି।
ହସ୍ପିଟାଲକେ ଯାଇକରି, ମେଡ଼ିସିନ ଦୋକାନକେ ଯାଇକରି ଲୋକମାନେ ମେଡ଼ିସିନ ମାନେ କିଣୁଥିଲେ, ଯଦ୍ୱାରା କି ରୋଗୀମାନେ ହନ୍ତସନ୍ତ ହେଉଥିଲେ। ଆଉ ପ୍ରଧାନମନ୍ତ୍ରୀ ଯେନ୍ ଖୋଲିଛନ୍, ଇତା ଦ୍ୱାରା ଆମେ କମ୍ ରେଟ୍ରେ ଆଜ୍ଞା, ଯେନ୍ ମେଡ଼ିସିନର ଦାମ ମାନେ 500-600 ଟଙ୍କା ଲେଖା ଆଜ୍ଞା, ଆମେ 50ରୁ 100 ଟଙ୍କା ଭିତରେ ଆମକେ ମିଳିଯାଉଛେ।
ହେନ୍ତେ ଦେଖ୍ବାର୍ ଲାଗି ଗଲେ ଆମର ଏଇଟା ହଉଛେ ITDA area, ହେନ୍ତା ଆଦିବାସୀ ଏରିଆ, ଯଦ୍ୱାରା କି ଲୋକମାନେ ଆଗରୁ ମେଡ଼ିସିନ ଲାଗି ବହୁତ ଖର୍ଚ୍ଚ ହଉଥିଲେ। ଏଛେନ୍ ଯେନ୍ଟାକି ବହୁତ କମ୍ ଦାମରେ ମେଡ଼ିସିନଟା ପାଉଛନ୍ ଲୋକମାନେ, ସେଥିର୍ଲାଗି ବହୁତ ଉପକୃତ ହଉଛନ୍, ବହୁତ ଖୁସ୍ ବି ଅଛନ୍।
ପୋଷଣ ଅଭିଯାନର ହିତାଧିକାରୀ ହୋଇଛନ୍ତି 2,40,128 ଜଣ, ଯେଉଁଥିରେ 29,033 ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା ଏବଂ 2,11,095 6 ବର୍ଷରୁ କମ୍ ଶିଶୁ ଅଛନ୍ତି।
ମୋ ଛୁଆକେ ହଉଛେ ବର୍ଷେ 2 ମାସ ହଉଛେ ଏଇଟା। ଆଉ ସବୁ କିଛି ଖାଉଛେ, ମାନେ ଅଣ୍ଡା ବି ହପ୍ତାକ ଦୁଇଟା ମିଲୁଛେ, ଆଉ 1 ତାରିଖ 1 ତାରିଖ ଛତୁଆ ଆଉ ସୁଜି ମିଲୁଛେ, ସେଟା ବି ଖାଉଛେ। ଆଉ ସରକାର ଏତ୍କି ଆମକୁ, ମା ମାନଙ୍କୁ, ଛୁଆମାନଙ୍କୁ ଏତ୍କି କିଛି ସୁବିଧା କରିଛେ, ସେଥିରେ ବହୁତ ବହୁତ ଧନ୍ୟବାଦ ସରକାରକୁ।
କାଠ ଜାଳେଣୀରୁ ନିର୍ଗତ ଧୂଆଁ ଦ୍ୱାରା ସମ୍ମୁଖୀନ ହେଉଥିବା ରୋଗରୁ ମହିଳାମାନଙ୍କୁ ମିଳିଛି ତ୍ରାହି, କାରଣ ପ୍ରତି ରୋଷେଇ ଘର ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି।
କାଠ ଜାଲୁଥିଲୁ, କୁଦୁଲା ହଉଥିଲା, ଖାସ ବି ଗଲି ବେଲେ ଗ୍ୟାସ୍ ଆଇଲା ଦିନ ସବୁ ଭଲ ଲାଗୁଛି। ଜଲ୍ଦି କଲା ରନ୍ଧା ବଢ଼ା ବି ସାରୁଛୁ।
ଯେଦିନୁ ଗ୍ୟାସ୍ ସରକାର ଦେଲେ, ସେଦିନୁ ବହୁତ ସୁବିଧାରେ ଆମେ ଅଛୁ।
1035 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2372 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି, ଯାହାଦ୍ୱାରା ପ୍ରତିଟି ଗ୍ରାମ ଯୋଡ଼ି ହୋଇଛି ସହର ସହ, ଆଉ କାଦୁଅରେ ବି ଚାଲିବାକୁ ପଡୁନି।
ଏଇ ସଡ଼କ ଯୋଜନା ହେଲା ଦିନଠୁ ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ, ଯାହାକି ଲୋକମାନେ ଯୋଗାଯୋଗ କରିପାରୁଛନ୍ତି ରାତି ଅଧ ପାହାନ୍ତାରେ।
ଆମର ଛେଣ୍ଡିପଦା ପଞ୍ଚାୟତରୁ ମାମୁରିଆ ଦେଇ ପାହାଳସା ପର୍ଯ୍ୟନ୍ତ ରାସ୍ତା ବହୁତ କଦର୍ଯ୍ୟ ଥିଲା, ବହୁତ କଚା ରାସ୍ତା ଥିଲା। ଲୋକମାନେ ଯିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେ ରାସ୍ତାକୁ ସାମିଲ କରି ବର୍ତ୍ତମାନ ରାସ୍ତା ପୁରା ପିଚ ହେଇଯାଇଛି। ଲୋକମାନେ ଯିବା ଆସିବା ପାଇଁ ବହୁତ ସୁବିଧା ହେଉଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 8,49,834 କୃଷକଙ୍କ ନାମାଙ୍କନ ହୋଇଛି ଏବଂ ମୋଟ ବୀମା ରାଶି 3192.12 କୋଟି ଟଙ୍କା ବଣ୍ଟନ ହୋଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମର ଚାଷୀମାନଙ୍କୁ ତ ଦୁଇଥର ଲାଭ ପାଇଲୁ ନା, ଗତ 2017ରେ ଆଉ 2020ରେ ଦୁଇ ଦୁଇଥର ଲାଭ ପାଇଛୁ। ଆଉ ଆଗାମୀ ଦିନରେ ବି ଆମେ ଫସଲ ବୀମା ଜରିଆରେ ଲାଭ ପାଇମୁ ବୋଲି ଆଶା ରଖିଛୁ।
ଫସଲ ବୀମା ଆମେ ଦୁଇଥର ପାଇଛୁ। ଆମେ ଘାଏ କରାମରା ପାଇଥିଲୁ ଆଉ ଘାଏ ଚକଡ଼ା ଲାଗିଥିଲା, ସେଟା ଆମେ ଦେଇଥିଲେ ମୋଦୀ ସରକାର। ସେଥି ବାବଦରେ ଆମେ ଦୁଇଥର ପାଇଥିଲୁ। ସେଥିଲାଗି ଆମକୁ ମୋଦୀ ସରକାରକେ ଆମର ଧନ୍ୟବାଦ ଦେଉଛେ।
ଯୁବକ ଯୁବତୀଙ୍କ ଉଚ୍ଚ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ମୋଦିଜୀ ସମ୍ବଲପୁରରେ IIM ଭଳି ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ କରିଛନ୍ତି।
और जिस प्रकल्प का शिलान्यास हम करते हैं, उसका उद्घाटन भी हम ही करते हैं।
ଏସବୁ ସମ୍ଭବ ହୋଇଛି କେବଳ ମୋଦିଙ୍କ ପାଇଁ। ସେଇଥିପାଇଁ ତ ସମ୍ବଲପୁରର ଜନତା ବି ନିଷ୍ପତ୍ତି ନେଲେଣି ପୁଣି ଥରେ ମୋଦୀ ସରକାର। ଓଡ଼ିଶାର ବିକାଶ ପାଇଁ ଓଡ଼ିଶାରେ ବି ଦରକାର ମୋଦୀ ସରକାର।
ପୁଣି ଥରେ ମୋଦୀ ସରକାର।
ପଦ୍ମ ଚିହ୍ନରେ ବଟନ ଦବାନ୍ତୁ, ବିଜେପିକୁ ଜିତାନ୍ତୁ।